ବିଜେଡିରେ ବିଷମ ସ୍ଥିତି। ଟିକେଟ୍ ନ ପାଇ ଶଙ୍ଖ ଛାଡ଼ିଲେଣି 3 ସିଟିଂ ଏମ୍ପି ଏବଂ 4 ଏମ୍ଏଲ୍ଏ। ଇସ୍ତଫା ପତ୍ରରେ କନ୍ଧମାଳ ସାଂସଦ ଏବଂ ଦଶପଲ୍ଲା ବିଧାୟକଙ୍କ ବିଷୋଦ୍ଗାର। ଏଣେ ଟିକେଟ୍ ଅସନ୍ତୋଷ କଥା ମାନିଲେ ଅରୁଣ ସାହୁ। ବିଜେପିରେ ମହାମିଶ୍ରଣ। ଗୋଟିଏ ଦିନରେ ଆସିଲେ 3 ସିଟିଂ, 3 ପୂର୍ବତନ ଏମ୍ଏଲ୍ଏ ଏବଂ ଜଣେ ଏକ୍ସ ଏମ୍ପି। ବିଜେଡି କହିଲା ପର ତିଅଣରେ ଅତିଥି ଚର୍ଚ୍ଚା। ବିଜେପି କହିଲା ଆଗ ନିଜ ଘର ତ ସମ୍ଭାଳ। ତୁଟିଛି କଂଗ୍ରେସ ଆଶାୟୀଙ୍କ ଧୈର୍ଯ୍ୟର ବନ୍ଧ। ସଦନ ଏବଂ ମାଲାଙ୍କ ପରି ଟିକେଟ୍ ମିଳିବା ଆଗରୁ କୋଟପାଡ଼ରେ ନାମାଙ୍କନ ଭରିଲେ ଚନ୍ଦ୍ରଶେଖର ମାଝୀ। ଏଣେ ମହିଳା ପ୍ରାର୍ଥୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ନିରଞ୍ଜନ ଏବଂ ସୁମିତ୍ରା। ରେକର୍ଡ ସଂଖ୍ୟକ ମଣ୍ଡି ଏବଂ ଧାନ କିଣା ନେଇ ସରକାରଙ୍କ ଦାବିରେ କେତେ ଦମ୍? ଚାଷୀ ବାରଣ୍ଡାରେ ଏବେ ବି ପଡ଼ିଛି ଶହ ଶହ ବସ୍ତା ଧାନ। ଆଜିର ଭୋଟରଙ୍କ ମୁଦ୍ଦାରେ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରୁ ରିପୋର୍ଟ। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କ ନାଁରେ ସରକାରୀ ଜମି ଜବରଦଖଲର ଅଭିଯୋଗ। ଗୋଚର ଜମିରେ ଖୋଲିଛନ୍ତି ବିଜେଡି ପାର୍ଟି ଅଫିସ। ମାମଲା ରୁଜୁ କରି ତହସିଲଦାରଙ୍କ ତଦନ୍ତ। ଏବଂ ଆଇନର ଜାଲରେ 13,000 କୋଟି ପିଏନ୍ବି ସ୍କାମ୍ ଅଭିଯୁକ୍ତ ନୀରବ ମୋଦି। ଜାମିନ ଆବେଦନ ଖାରଜ କଲେ ଲଣ୍ଡନ ୱେଷ୍ଟମିନିଷ୍ଟର କୋର୍ଟ। 29ରେ ଭାରତର ପ୍ରତ୍ୟର୍ପଣ ଆବେଦନର ଶୁଣାଣି।